ଦିନକୁ ଦିନ ଦୁର୍ବଳ ହୋଇ ଚାଲିଥିବା କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଲାଗି ଚାଲିଛି। ଜଣକ ପରେ ଜଣେ ବରିଷ୍ଠ ନେତା ଦଳର ହାତ ଛାଡ଼ୁଛନ୍ତି। ସବୁଠୁ ବଡ଼ ଝଟକା ଲାଗିଛି ଯେତେବେଳେ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କଂଗ୍ରେସକୁ ବାଏ ବାଏ କହିଛନ୍ତି।
ଏ ହେଉଛି ସେହି ଚିଠି, ଯାହା ନିଜର ଇସ୍ତଫା ଦର୍ଶାଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ଗୁଲାମ ନବୀ ଆଜାଦ। ସେ ଏଥିରେ ଗୋଟି ଗୋଟି କରି ନିଜ ଇସ୍ତଫାର କାରଣ ଦର୍ଶାଇଛନ୍ତି। 5 ପୃଷ୍ଠାର ଏହି ଚିଠିରେ ଆଜାଦ ଲଗାତାର ଭାବରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଗୁଲାମ ନବୀ ଆଜାଦ ଲେଖିଛନ୍ତି ଯେ ରାଜନୀତିକୁ ରାହୁଲଙ୍କ ପ୍ରବେଶ ଓ ଜାନୁଆରୀ 2013ରେ ସେ କଂଗ୍ରେସର ଉପସଭାପତି ହେବା ପରେ ଯେମିତି ସବୁକିଛି ବଦଳିଗଲା। ପୂର୍ବରୁ ଦଳ ଭିତରେ ଆଲୋଚନା ମଧ୍ୟରେ ନିଷ୍ପତ୍ତି ନେବାର ଯେଉଁ ଧାରା ଚାଲିଥିଲା, ତାକୁ ରାହୁଲ ଗାନ୍ଧୀ ନଷ୍ଟ କରିଦେଲେ। ସବୁ ବରିଷ୍ଠ ଓ ଅଭିଜ୍ଞ ନେତାମାନଙ୍କୁ ଅଣଦେଖା କରାଗଲା। ବରଂ ଏହା ବଦଳରେ କିଛି ତୋଷାମଦକାରୀ, ଯେଉଁମାନେ ରାଜନୀତିରେ ଅନଭିଜ୍ଞ, ସେହିମାନେ ଦଳର ପରିଚାଳନା ସମ୍ଭାଳିଲେ। ଚିଠିର ଅନ୍ୟ ଏକ ଜାଗାରେ ଗୁଲାମ ନବୀ ଲେଖିଛନ୍ତି ଯେ ଦଳର ନେତୃତ୍ୱ ଓ ପରିଚାଳନାର ଶୈଳୀ ନେଇ ଯେତେବେଳେ ସେ ଓ ଅନ୍ୟ 22 ଜଣ ସୋନିଆଙ୍କୁ ଚିଠି ଲେଖିଲେ, ଏହାକୁ ସକାରାତ୍ମକ ଭାବରେ ନିଆଯିବା ବଦଳରେ ବରିଷ୍ଠ ନେତାମାନଙ୍କୁ ବାରମ୍ବାର ଅପମାନ ଦିଆଗଲା, ସେମାନଙ୍କୁ ଅପବାଦ ଦିଆଗଲା। ଦଳ ଏବେ ଏକ ଏମିତି ସ୍ଥିତିରେ ପହଞ୍ଚି ସାରିଛି ଯେଉଁଠୁ ଫେରିବା ଅସମ୍ଭବ।
गुलाम नबी आज़ाद साहब ने ऐसे समय में कांग्रेस को छोड़ने का और इस लड़ाई के अंदर साथ छोड़ने का फैसला किया है। हम ये उम्मीद करते थे कि यह लड़ाई जो जनता के मुद्दों के लिए हम लड़ रहे हैं, महंगाई के मुद्दों के लिए लड़ रहे हैं, बेरोजगारी के मुद्दों के लिए लड़ रहे हैं, ध्रुवीकरण के खिलाफ लड़ रहे हैं और कांग्रेस पार्टी सबसे प्रमुख विपक्षी पार्टी होने के नाते लड़ रही है। इसमें भी कोई दो राय नहीं है कि राहुल गांधी जी सबसे मुखर नेता अगर कोई पूरे देश में है जो विपक्ष की आवाज है, तो वो राहुल गांधी है। तो ऐसे समय में हम ये उम्मीद करते थे कि गुलाम नबी आज़ाद साहब जैसे वरिष्ठ नेता कांग्रेस के कार्यकर्ताओं के साथ मिलकर के विपक्ष की आवाज और जनता की आवाज के को अपना बल देते।
କଂଗ୍ରେସ ସହ ପ୍ରାୟ 50 ବର୍ଷ ଧରି କାର୍ଯ୍ୟ କରିଛନ୍ତି ଗୁଲାମ ନବୀ। ବହୁବାର ସେ କଂଗ୍ରେସ ସରକାର ଅମଳରେ ମନ୍ତ୍ରୀ ହୋଇ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ସମ୍ଭାଳିଛନ୍ତି। ଏହା ସହ ସଂସଦରେ ଶାଣିତ ସ୍ୱରରେ କଂଗ୍ରେସର ପକ୍ଷ ରଖିଛନ୍ତି। ହେଲେ 2021 ଫେବୃଆରୀ 9 ତାରିଖ ସବୁକିଛି ବଦଳାଇ ଦେଇଥିଲା। ରାଜ୍ୟସଭାରେ ସେଦିନ ଥିଲା ଗୁଲାମ ନବୀଙ୍କ ଶେଷ ଦିନ। ତାଙ୍କୁ ବେଶ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଇଥିଲେ। ଆଜାଦ ମଧ୍ୟ ମୋଦିଙ୍କ ପ୍ରଶଂସା କରିଥିଲେ। ହେଲେ ଏହାକୁ କଂଗ୍ରେସ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ସେହିପରି ମୋଦି ସରକାରଙ୍କ ଦ୍ୱାରା ଗୁଲାମ ନବୀଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯିବା ମଧ୍ୟ କଂଗ୍ରେସ ଓ ତାଙ୍କ ଭିତରେ ଦୂରତା ବଢ଼ାଇଥିଲା।
ये स्थिति आने से बचाई जा सकती थी। ये बात समय समय पर कही भी गई, क्योंकि जो भी बातें संगठन के हित में उठाई थी, वो कांग्रेस को पुनर्जीवित करने के उद्देश्य से। ये आज की घटना से जुड़ी बात नहीं है, ये 2020 में है, जब हम चिंतित थे कि कांग्रेस की सर्वाइवल के लिए।
If you read the Ghulam Nabi Azad letter and the letter I wrote in 2015, you will get lot of similarity. The problem is in the Congress party is that everybody knows that Rahul Gandhi is a immature, whimsical and unpredictable leader.
ନିକଟରେ କପିଲ ସିବ୍ବଲ କଂଗ୍ରେସର ହାତ ଛାଡ଼ି ସମାଜବାଦୀ ପାର୍ଟିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି 2 ଦିନ ପୂର୍ବରୁ ଦୀର୍ଘଦିନ ଧରି କଂଗ୍ରେସର ମୁଖପାତ୍ର ଭାବରେ କାର୍ଯ୍ୟ କରିଥିବା ଜୟବୀର ସେରଗିଲ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଛାଡ଼ିବା ପରେ ଆଜାଦ ନିଜ ପାର୍ଟି ଗଢ଼ିବେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.